ଆଜି ହଠାତ୍ ମୁଁ ଦେଖିଲି ଆମର ଆଙ୍କର୍ ରଶ୍ମି ମେକଅପ୍ ହେଉଛନ୍ତି, ହାଲାକି ଏଇ ନାଟକରେ ତାଙ୍କର ପାର୍ଟ ନାହିଁ। ତ ତାଙ୍କଠୁ ଟିକେ ପଚାରିବା ବୁଝି କ'ଣ ପାର୍ଟ ଅଛି ନା ଏମିତି ଖାଲିଟାରେ ମେକଅପ୍ ହେଉଛନ୍ତି ନା ନିଦ ହଉନାହିଁ ରୁମ୍ରେ, ସେଇଥିପାଇଁ ପଳେଇ ଆସିଛନ୍ତି। ପାର୍ଟ କ'ଣ ପାର୍ଟ ଅଛି କି ଆଜି? କି ପାର୍ଟ ଅଛି?
ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଯାଯାବର ନାଟକରେ ମୋର କୌଣସି କ୍ୟାରେକ୍ଟର ନାହିଁ, କିନ୍ତୁ ପିଙ୍କି ଅପା, ଆମର ଯିଏ ହିରୋଇନ୍ ପିଙ୍କି ଅପା, ତାଙ୍କର ଟିକେ ଦେହ ଖରାପ ଅଛି। ଯେହେତୁ କଣ୍ଟିନ୍ୟୁ ବଜରଙ୍ଗୀ ନାଟକ ଚାଲିଛି ଆମର, ତ ତାଙ୍କର ସେଥିରେ ବହୁତ ମାନେ ପରିଶ୍ରମ, ବହୁତ ପରିଶ୍ରମ। ରାତିରେ ନାଟକ କରୁଛନ୍ତି, ପୁଣି ରାତିରେ ଆସି ନାଟକରେ ଦେହ ଟିକେ ଖରାପ ଅଛି, ତ ସେଇଥିପାଇଁ ତାଙ୍କ କ୍ୟାରେକ୍ଟରଟା ଆଜି ମୁଁ କରୁଛି। ଆଉ ଯେତେବେଳେ ଯାହାର ଦେହ ଖରାପ ହୁଏ, ମୁଁ କରେ ଆଉ।
ଆଚ୍ଛା, ଏଇ ଯୋଉ ଏଠି ପାର୍ଟ କରିବା କଥା କେତେବେଳେ ଜାଣିଲ? କିଏ କହିଲା?
ଏବେ ହିଁ ସକାଳେ ମୁଁ ତ ଯାଇକି ରୁମରେ ଶୋଇଥିଲି। ନାଟକ ସରିଲା ପରେ ମତେ ଫୋନ କଲେ ଆମ ମ୍ୟାନେଜର। କହିଲେ ଆଉ ପିଙ୍କିର ଟିକେ ଦେହ ଖରାପ ଅଛି, ତୁ ଟିକେ ତା କ୍ୟାରେକ୍ଟରଟା କରିଦେ। ସୁଟିଂ ଅଲରେଡି ଯେହେତୁ ସମସ୍ତେ ମାନେ ଆସି ସାରିଲେଣି, ସୁଟିଂ ହବାର ଅଛି, ତ ଏବେ କ'ଣ କରାଯିବ? ସେଇଥିପାଇଁ ମତେ କହିଲେ କରିବାକୁ ଆଉ।
ତୁମେ କହିଦେଲ ହଠାତ୍, ମାନେ ହଠାତ୍ ପଚାରିଲେ, ହଠାତ୍ ମାନେ ଏତେ କନଫିଡେନ୍ସ?
କନଫିଡେନ୍ସ ନୁହେଁ, ଦେଖନ୍ତୁ, ଯେହେତୁ ମାନେ ଅଲରେଡି ଆରେଞ୍ଜମେଣ୍ଟ ସରିଲାଣି, ଟିମ୍ ଆସି ସାରିଲେଣି ସୁଟିଂ କରିବା ପାଇଁ, ତ ମୁଁ ଏବେ ମନା କଲେ ବି ଯେମିତି ହଉ ହବ, ସୁଟିଂ ତ ବନ୍ଦ ହବନି ନା। ଯେହେତୁ ଏଇଟା ଆମ ଟିମ୍, ଆମ ପାର୍ଟି, ମୁଁ ପ୍ରଥମରୁ ସିଂହବାହିନୀରେ ମୋର ଆରମ୍ଭ, ତେଣୁ ମୁଁ ମନା ବି କରିପାରିବିନି। କହିଲେ ମାନେ ହଉ ଠିକ୍ ଅଛି, କରିଦେବି ଆଉ।
ହଉ, ଯେମିତି ଯୋଉ କନଫିଡେନ୍ସରେ କହିଲ ଯେ କରିଦେବି, ସେଇ କନଫିଡେନ୍ସରେ ଠିକ୍ ଭାବରେ କରିପାରିବ ତ ଚରିତ୍ର?
ଚେଷ୍ଟା ତ କରିବା ନା, ଚେଷ୍ଟା କରିବାରେ କ'ଣ ଅସୁବିଧା ଅଛି? ଚେଷ୍ଟା କରିବା ଠିକ୍ସେ କରିବା ପାଇଁ, ତାପରେ ଯାହା ହବ। ଯେହେତୁ ଏଇଟା ସୁଟିଂ ହେଉଛି, ଯଦି ଡାଇରେକ୍ଟ ପ୍ଲେ ହେଇଥାନ୍ତା ରାତିରେ ତାହେଲେ ଗୋଟେ କଥା। ଯେହେତୁ ସୁଟିଂ ହେଉଛି, ଚାହିଁଲେ ବି ଯଦି କିଛି ଭୁଲ ଭାଲ ହୁଏ ତାହେଲେ ରିଟେକ୍ କରିହେବ ଆଉ।
ଆଉ ସେଇଥିପାଇଁ ଖାତା ନେଇକି ମୁଖସ୍ଥ କରୁଛ ଏବେଟା?
ଟିକେ ଦେଖିଦଉଛି ପାର୍ଟ ଗୁଡ଼ା, ଆରମ୍ଭ ହେଇନାହିଁ ଯେହେତୁ, ଲେଟ୍ ଅଛି, ଟିକେ ଦେଖିଦଉଛି। ଆଉ ସେ କ୍ୟାରେକ୍ଟରଟା ମାନେ ଯୋଉ ଏଇ ଯୋଉ ଯାଯାବର ନାଟକଟା ଆମର ପ୍ରାୟ 6 ମାସ ଖଣ୍ଡେ ହେଲା ହେଇନି, ବିଲକୁଲ ବି ହେଇନି ନାଟକ। ତେଣୁ ସିନ୍ ଦେଖିଥିଲେ ବି, ହୁଏତ ସବୁଦିନ ଦେଖିଥିଲେ ବି ଟିକେ ମନେ ପଡ଼ିଥାନ୍ତା କି କ'ଣ ଡାଇଲଗ୍ ମନେ ରହିଥାନ୍ତା। ଯେହେତୁ ଏଇ ନାଟକ ବି ହଉନି, ମନେ ବି ନାହିଁ କିଛି, ଟିକେ ଦେଖିବାକୁ ପଡ଼ିବ ଯାହାହେଲେ ବି। ତାପରେ ଯାହା ଭୁଲ ଭାଲ ହବ, କୋ ଆର୍ଟିଷ୍ଟ ମାନେ ଅଛନ୍ତି ନା, ସେ ମ୍ୟାନେଜ।
ଆଚ୍ଛା, ଡର ଲାଗୁନାହିଁ ତ?
ନା, ଡର ଲାଗୁନି।
ଡର କାହିଁକି ଲାଗିବ? ଡର ଲାଗିଲେ କ'ଣ? ଡର ଲାଗିଲେ ଆସିକି କରିଦେବେ କି?
ନା, ଡର ଲାଗେ।
କେହି ଆସିକି କରିବେନି, ତମକୁ ହିଁ କରିବାକୁ ପଡ଼ିବ। ତେଣୁ ଡରିବା ବନ୍ଦ। डर के आगे जीत है।
ଆଚ୍ଛା, ମୁଁ ଜାଣିନି।
ହଁ, ବେଷ୍ଟ ଅଫ୍ ଲକ୍, ଭଲସେ କର।
Thank you, thank you. ଆପଣମାନେ ଟିକେ ଆଶୀର୍ବାଦ କରିଦିଅନ୍ତୁ।
ଏଇ କରିଦେଉଥିଲି, ଏଇ କ୍ୟାମେରା ଉଠେଇଦେଲି ମୁଣ୍ଡ ଉପରେ।
Thank you, thank.